Welcome back to my channel Jyoti Jyotsna. ଏହି ଚ୍ୟାନେଲରେ ମୁଁ ଆପଣମାନଙ୍କ ପାଇଁ ସ୍କିନ୍, ବ୍ୟୁଟି, ହେଲ୍ଥ ରିଲେଟେଡ୍ ନୂଆ ନୂଆ ଭିଡ଼ିଓ ଆଣେ। ତ ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମ ଲେଟେଷ୍ଟ ଭିଡ଼ିଓ ନୋଟିଫିକେସନକୁ ସର୍ବପ୍ରଥମେ ପାଇପାରିବେ। ଏବେ ଟାଇମ୍ ହେଉଛି ସମରର, ମାନେ ହଟ୍ ସମରର, ପୁରା ହଟ୍ ସମରର ଏବେ ଟାଇମ୍। ତ ଏଥିରେ କ'ଣ କ'ଣ ଥାଏ? Marriage function, party, birthday party ଏସବୁ ତ ଲାଗିଥାଏ। ସେଥିରେ ଆମ ଫେସ୍ ବହୁତ ବ୍ଲାକ୍ ଦେଖାଯାଏ ଏବଂ ଟ୍ୟାନ୍ ପଡ଼ିଯାଏ, ତା ସହିତ ବହୁତ ଡଲ୍, ଡିହାଇଡ୍ରେଟ୍ ମଧ୍ୟ ଦେଖାଯାଇଥାଏ। ତ ଆପଣମାନେ ବହୁତ ଟେନସନ୍ ହୋଇଯାଆନ୍ତି କି କ'ଣ କରି ଆମ ଫେସ୍କୁ ଆମେ ଗ୍ଲୋଇଂ କରିବା। ତ ଫ୍ରେଣ୍ଡସ୍, ଆଉ ଚିନ୍ତା କରିବା ଦରକାର ନାହିଁ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଏପରି ହୋମ୍ ରେମିଡ଼ି ଆଣିଛି, ଯାହାକୁ ୟୁଜ୍ କରି ଆପଣଙ୍କ ଫେସ୍ ପୁରା ଇନଷ୍ଟାଣ୍ଟ ଗ୍ଲୋଇଂ ଦେଖାଯିବ ଫ୍ରେଣ୍ଡ। ଏବଂ ଯଦି ଆପଣଙ୍କ ଫେସ୍ରେ ଛୋଟ ଛୋଟ ଦାଗ ଅଛି ବ୍ଲାକ୍ କଲର୍ର, ତ ସେସବୁ ମଧ୍ୟ ଦୂର ହେଇଯିବ। ଆଉ ମୁଁ ଗୋଟେ ସଜେଷ୍ଟ ଆପଣମାନଙ୍କୁ କରିବି, ଏହି ରେମିଡ଼ିକୁ ଆପଣମାନେ କଣ୍ଟିନ୍ୟୁ ୟୁଜ୍ କରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ଆପଣମାନେ ଡେଲି ୟୁଜ୍ କରିପାରିବେ। ଗୋଟେ ଥର ୱିକ୍ରେ, ପୁରା ଗୋଟେ ୱିକ୍ କଣ୍ଟିନ୍ୟୁ ୟୁଜ୍ କରନ୍ତୁ, ତାପରେ ଏହାର ଜବରଦସ୍ତ ରେଜଲ୍ଟ ଆପଣମାନେ ଦେଖିପାରିବେ ଫ୍ରେଣ୍ଡସ୍। ତ ଏହି ରେମିଡ଼ି ବନେଇବା ବହୁତ ହି ଇଜି ଏବଂ ସବୁ ଜିନିଷ ଆପଣଙ୍କୁ ଆରାମସେ ବହୁତ ଜଲ୍ଦି ହିଁ ମିଳିଯିବ। ଆଉ ବେଶୀ କିଛି ଇନଗ୍ରିଡ଼ିଏଣ୍ଟ ଦରକାର ନାହିଁ, ମାତ୍ର ଦୁଇଟି ଜିନିଷ ହିଁ ଆମକୁ ଦରକାର। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟାକୁ ଷ୍ଟାର୍ଟ କରିବା ପ୍ରଥମରୁ ଆଗରୁ ଗୋଟେ ଜିନିଷ ଆପଣମାନଙ୍କୁ କହିଦିଏ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ତ ଗୋଟେ ଲାଇକ୍ ନିଶ୍ଚୟ କରିଦିଏ। ଲାଇକ୍ କରିବାରେ ବିଲକୁଲ କଞ୍ଜୁସି କରନ୍ତୁନି। ଏବଂ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ମୋର ଅପକମିଂ ଭିଡ଼ିଓକୁ ମିସ୍ କରିବେନି ଫ୍ରେଣ୍ଡସ୍। ତ ଏବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା।
ତ ଫ୍ରେଣ୍ଡସ୍, ଏହି ରେମେଡ଼ି ବନେଇବା ପାଇଁ ମାତ୍ର ଦୁଇଟି ରେମେଡ଼ି ଦରକାର ଆମକୁ। ପ୍ରଥମ ହେଲା ଆଲମଣ୍ଡ, ମାନେ ବାଦାମ। ତ ଆପଣମାନଙ୍କୁ ଏଇଠି 10ଟିରୁ 12ଟି ବାଦାମ ନେବାର ଅଛି। ତାପରେ ଏହି ବାଦାମକୁ ଭଲ ଭାବେ ଜଳାଇବା ଅଛି, ମାନେ ପୁରା କୋଇଲା ପରି କଳା ଜଳାଇବାର ଅଛି। ତ ଆପଣ ଏଇଠି ଦେଖୁଥିବେ ମୁଁ ଯେଉଁପରି ଭାବରେ ଜଳାଉଛି, ଆପଣ ସେପରି ହିଁ କିଛି ଗୋଟେ ସାହାଯ୍ୟରେ ବାଦାମକୁ ହୋଲ୍ଡ କରି ଏପରି ଭାବରେ ଜଳେଇ ନେବେ। ଜଳାଇବା ପରେ ଏହି ବାଦାମକୁ ଭଲ ଭାବରେ ଗୁଣ୍ଡ କରିନେବେ, ପୁରା ପାଉଡ଼ର ଫର୍ମରେ କରିନେବେ। ଦେଖନ୍ତୁ, ଏଇଠି ଭଲ ଭାବରେ ଗୁଣ୍ଡ ହେଇଯାଇଛି। ଗୁଣ୍ଡ କରିବା ପରେ ଏଥିରେ ମୋର ଫେଭରିଟ୍ ଇନଗ୍ରିଡ଼ିଏଣ୍ଟ କର୍ଡ଼ ୟୁଜ୍ କରିବି। କର୍ଡ଼ ମଧ୍ୟ ଆମ ସ୍କିନ୍ କମ୍ପ୍ଲେକ୍ସନକୁ ଇମ୍ପ୍ରୁଭ୍ କରିବାରେ ବହୁତ ହେଲ୍ପଫୁଲ୍। ଏବେ ଦୁଇଟି ଜିନିଷକୁ ମିକ୍ସ କରିନିଅନ୍ତୁ। ଏଇଠି ଆମର ଫେୟାରନେସ୍ ରେମେଡ଼ି ତିଆରି ହୋଇଯାଇଛି। ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ମୋ ଫେସ୍ରେ ଆପ୍ଲାଏ କରିକି ଦେଖାଇଦେବି। କୌଣସି ଜିନିଷ ଫେସ୍ରେ ଆପ୍ଲାଏ କରିବା ପୂର୍ବରୁ ନିଜ ଫେସ୍କୁ କ୍ଲିନ୍ ରଖିବା ଦରକାର। ତ ମୁଁ ଏଇଠି ଗୋଟେ ଓଦା ଟାୱେଲ୍ ସାହାଯ୍ୟରେ ଫେସ୍କୁ ଭଲ ଭାବରେ କ୍ଲିନ୍ କରିନେଉଛି। ଫ୍ରେଣ୍ଡସ୍, ଏଇଠି ଆପଣମାନେ ଏହି ପ୍ୟାକ୍କୁ, ମାନେ ଏହି ଫେୟାରନେସ୍ କ୍ରିମ୍କୁ ପୁରା ଫେସ୍ରେ ଆପ୍ଲାଏ କରିନେବେ। ଦେଖିବାକୁ ଏହା ବହୁତ ବ୍ଲାକ୍ ଦେଖାଯାଉଛି ଫ୍ରେଣ୍ଡସ୍, ବଟ୍ ଆପ୍ଲାଏ କରିବା ପରେ ଆପଣ ମୁହଁ ଧୋଇ ନେବେ, ସେତେବେଳେ ଆପଣମାନେ ଏହାର ଏଫେକ୍ଟ ଜାଣିବେ। Because ବାଦାମରେ ଏତେ ଗୁଡ଼ାକ ମିନେରାଲ୍ ଅଏଲ୍ ଥାଏ, ଯାହା ଆମ ସ୍କିନ୍କୁ ୟଙ୍ଗ ଆଉ ୟୁଥ୍ ରଖିବାରେ ବହୁତ ହେଲ୍ପ କରେ। ଏଥିରେ ଆମେ ଭିଟାମିନ୍ ଇ ଅଏଲ୍ ମଧ୍ୟ ପାଇଥାଉ, ଯାହା ଆମ ସ୍କିନ୍ ପାଇଁ ବହୁତ ହି ହେଲ୍ପଫୁଲ୍। ମୁଁ ଆପଣମାନଙ୍କୁ ଏହି ବାଦାମ ସାହାଯ୍ୟରେ ଗୋଟେ ହେୟାର୍ ପ୍ୟାକ୍ ମଧ୍ୟ ଆପଣମାନଙ୍କ ସହିତ ସେୟାର କରିବି ବହୁତ ହି ଜଲ୍ଦି। ଯଦି ଆପଣମାନେ ଏହି ହେୟାର୍ ପ୍ୟାକ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ମୋତେ ତଳେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ମୁଁ ଆପଣଙ୍କ ପାଇଁ ବହୁତ ହି ଜଲ୍ଦି ଭିଡ଼ିଓ ଆଣିବି। ଭଲ ଭାବେ ପୁରା ମୁହଁରେ ଆପ୍ଲାଏ କରିନେବା ପରେ ଏପରି ଭାବରେ 5 ମିନିଟ୍ ଛାଡ଼ିଦେବେ। 5 ମିନିଟ୍ ହୋଇଯିବା ପରେ ଅଳ୍ପ ଅଳ୍ପ ପାଣି ନେଇ ଆପଣ ପୁରା ଫେସ୍ରେ ମସାଜ କରିବେ। Because ଏହି ଯେଉଁ ଆମେ ବାଦାମକୁ ପାଉଡ଼ର କରିଛେ, ଏଥିରେ ଟିକେ ଟିକେ ଛୋଟ ଛୋଟ ପାର୍ଟିକଲ୍ସ ଅଛି, ଯାହା ବହୁତ ଭଲ ସ୍କ୍ରବ୍ ରୂପରେ ଆମ ଫେସ୍ରେ କାମ କରିଥାଏ। ଆଉ ଏହାର ଗୁଡନେସ୍ ଗୁଡ଼ାକ ଆମ ଫେସ୍ ଭିତରକୁ ଯିବା ପାଇଁ ଆମେ ଟିକେ ଭଲ ଭାବରେ ମସାଜ କରିବା। ହାଲକା ହାତରେ ମସାଜ କରିବେ, ବେଶୀ ଜୋରସେ ରବ୍ କରିବେନି, ପୁରା ହାଲକା ହାତରେ ମସାଜ କରିବେ। ମସାଜ କରିଲେ ବ୍ଲଡ଼ ସର୍କୁଲେସନ୍ ଇମ୍ପ୍ରୁଭ୍ ହେଇ ବାଦାମର ଆଉ କର୍ଡ଼ର ଗୁଡନେସ୍ ଗୁଡ଼ାକ ଆମ ସ୍କିନ୍ ଭିତରେ ଅବଜର୍ଭ ହେବ, ଯାହାଫଳରେ ଆମ ସ୍କିନ୍ଟା ବହୁତ ଜଲ୍ଦି ୟଙ୍ଗ ଆଉ ଗ୍ଲୋଇଂ ଦେଖାଯିବ। ତ ଆପଣମାନେ ଇନଷ୍ଟାଣ୍ଟ ରେଜଲ୍ଟ ତ ପାଇବେନି, ଆପ୍ଲାଏ କରିବା, କଣ୍ଟିନ୍ୟୁ ଆପ୍ଲାଏ କରୁଥିଲେ ଆପଣମାନେ ସିଓର ରେଜଲ୍ଟ ଦେଖିବାକୁ ପାଇବେ। ଏହି ରେମେଡ଼ିକୁ ଆପଣମାନେ ଡେଲି ମଧ୍ୟ କରିପାରିବେ। ଆପଣ ଏପରି ଭାବରେ ବାଦାମକୁ ଜଳେଇ ଗୋଟେ ଷ୍ଟୋରରେ, ମାନେ ଗୋଟେ ବଟଲ୍ ଷ୍ଟୋର୍ କରି ରଖିଦେବେ। ପ୍ରତିଦିନ ସକାଳେ ଆପଣମାନେ ଅଳ୍ପ ଟିକେ ଦହି ୟୁଜ୍ କରି ବା ମିଲ୍କ ୟୁଜ୍ କରି ଆପଣମାନେ ଯେଉଁ ଫେସ୍ରେ ଆପ୍ଲାଏ କରିକି ଫେସ୍କୁ ଫେସ୍ ୱାଶ୍ କରିପାରିବେ। ଏପରି ଭାବରେ କଲେ ୱାନ୍ ୱିକ୍ରେ ଆପଣ ଦେଖିବେ ଆପଣଙ୍କ ଫେସ୍ କେତେ ଗ୍ଲୋଇଂ ହେଇଯାଇଥିବ।
ଫ୍ରେଣ୍ଡସ୍, ଏଇଠି ମୁଁ ମୋ ଫେସ୍କୁ ଭଲ ଭାବେ ଧୋଇ ନେଇଛି। ଏବେ ଆପଣମାନେ ମୋ ଫେସ୍ରେ ଗ୍ଲୋ ଦେଖିପାରୁଥିବେ। ମୁଁ ଜାଣିନି ଆପଣମାନେ କ୍ୟାମେରାରେ ମୋ ଗ୍ଲୋ ଦେଖିପାରୁଛନ୍ତି କି ନାହିଁ, ବଟ୍ ଫ୍ରେଣ୍ଡସ୍, ମୁଁ ମୋ ଗ୍ଲୋ ଫିଲ୍ କରିପାରୁଛି। ଆଉ ଗୋଟେ ଜିନିଷ ଫ୍ରେଣ୍ଡସ୍, ଆପଣମାନେ ଯେକୌଣସି ଜିନିଷ ଟ୍ରାଏ କରିଲେ ପୁରା ଫରେନର୍ମାନଙ୍କ ପରି ଗୋରା ତ ହେଇଯିବେନି, ବଟ୍ ଆପଣଙ୍କ ସେଡ଼୍ ଆପଣଙ୍କ କମ୍ପ୍ଲେକ୍ସନ୍ରୁ ଗୋଟେରୁ ଦୁଇ କମ୍ପ୍ଲେକ୍ସନ୍ ନିଶ୍ଚୟ ଫେୟାର୍ ହେବ ଫ୍ରେଣ୍ଡସ୍, ଏହା ମୋର ଗ୍ୟାରେଣ୍ଟି।
ଏବେ ଆପଣମାନେ ଏ ରେମେଡ଼ି ବନେଇବା ଆଉ ମୁଁ ନିଜ ଫେସ୍ରେ ମଧ୍ୟ ଆପଣମାନଙ୍କୁ ଆପ୍ଲାଏ କରିକି ଦେଖିଲି। ତ ଆପଣମାନେ ଜାଣିଥିବେ ଭଲସେ କି ମୁଁ ଯେକୌଣସି ଜିନିଷ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରେ, ସବୁ ଜିନିଷ ନିଜ ଫେସ୍ରେ ଆପ୍ଲାଏ କରିବା ପରେ ହିଁ ଆପଣମାନଙ୍କ ସହିତ ସେୟାର କରିଥାଏ, ମୋତେ ଭିଜିବଲ୍ ରିଜଲ୍ଟସ୍ ମିଳିଲେ। ତ ମୁଁ ଏହି ଆଲମଣ୍ଡର ଆଉ କିଛି ବେନିଫିଟ୍ସ କହିଦିଏ। ଆପଣ ଯେତେବେଳେ ଆଲମଣ୍ଡକୁ ଜଳେଇବେ, ସେହି ଟାଇମ୍ରେ କିଛିଟା ପରିମାଣ ବେଶୀ ଜଳେଇକି ଆପଣମାନେ ପୁରା ପାଉଡ଼ର କରିକିରି ସେଥିରେ ଅଳ୍ପ ଟିକେ ଘିଅ ଆଡ଼୍ କରିନେବେ। ଘିଅକୁ ମିଶାଇ ଆପଣମାନେ ଛୋଟ ପିଲାମାନଙ୍କୁ, ଯିଏ ଜନ୍ମ ହେଇଥିବ ଛୋଟ ପିଲାମାନଙ୍କୁ, ଆପଣମାନେ କାଜଲ ଭାବରେ ସେମାନଙ୍କୁ ଆପ୍ଲାଏ କରିବେ, ମାନେ ଯେଉଁ ଆଖିରେ ଯେଉଁ କଳା ଲଗାନ୍ତି ସେପରି ଭାବରେ ଆପଣମାନେ ଲଗେଇ ପାରନ୍ତି। ସେମାନଙ୍କୁ ଏପରି କାଜଲ ଲଗେଇଲେ ତାଙ୍କ ଆଖି ବହୁତ ତେଜ ଦେଖାଯିବ, ମାନେ ତାଙ୍କୁ କେବେ ଚଷମା ଲଗେଇବା ଦରକାର ନାହିଁ ବଡ଼ ହେବା ପରେ। ସେକେଣ୍ଡ ଜିନିଷ, ଆପଣ ଯେଉଁ ଆଇବ୍ରୋକୁ ଫିଲ୍ କରିବା ପାଇଁ ଆଇବ୍ରୋ ପେନସିଲ୍ ୟୁଜ୍ କରନ୍ତି, ଆପଣମାନେ ଏହି ପାଉଡ଼ରକୁ ଘିଅରେ ମିକ୍ସ କରି ଏଜ୍ ଆ ଆଇବ୍ରୋ ମାନେ ପେନସିଲ୍ ହିସାବରେ ମଧ୍ୟ ଆପଣମାନେ ୟୁଜ୍ କରିପାରିବେ। ତ ଏହା ଥିଲା ଆଲମଣ୍ଡର କିଛି ବେନିଫିଟ୍ସ। ଏବେ ଆପଣମାନେ ସମସ୍ତେ ଜାଣି ହିଁ ଥିବେ ଆଲମଣ୍ଡ ଆମ ସ୍କିନ୍ ପାଇଁ କେତେ ଲାଭଦାୟକ। ତ ଆପଣମାନେ ଏପରି ଭାବରେ ଆଲମଣ୍ଡକୁ ଲଗାନ୍ତୁ, ତା ସହିତ ରାତିରେ ଦୁଇଟି ଆଲମଣ୍ଡକୁ ଭିଜେଇ ଦିଅନ୍ତୁ, ସକାଳେ ଉଠି ସେହି ଆଲମଣ୍ଡକୁ ଖାଲି ପେଟରେ ଖାଇଦିଅନ୍ତୁ। ଏପରି ଭାବରେ ଆପଣମାନେ ସବୁଦିନ ଖାଇଲେ, ମାନେ ସବୁଦିନ କଣ୍ଟିନ୍ୟୁ ସବୁଦିନ ଖାଇଲେ ଆପଣଙ୍କର ସ୍କିନ୍ ଭିତରୁ ଗ୍ଲୋଇଂ ଦେଖାଯିବ। ଆପଣଙ୍କ ସ୍କିନ୍ରେ ଯେଉଁ ରିଙ୍କଲ୍ସ ପଡ଼ିଯାଏ, ତାପରେ ବହୁତ ସ୍କିନ୍ ଲୁଜ୍ ହେଇଯାଏ, ତ ସେସବୁର ପ୍ରୋବ୍ଲେମ୍ ଆପଣମାନଙ୍କୁ କେବେ ହେବନି। ଆପଣଙ୍କ ସ୍କିନ୍ ସବୁବେଳେ ପୁରା ୟୁଥ୍ ଏବଂ ଗ୍ଲୋଇଂ ଦେଖାଯିବ। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। I Hope friends, ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିବ ଆଣ୍ଡ ହେଲ୍ପଫୁଲ୍ ଲାଗିଥିବ। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ପସନ୍ଦ ଆସେ ତ ଲାଇକ୍ କରନ୍ତୁ, ମୋତେ ତଳେ କମେଣ୍ଟ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ ଏବଂ ନିଜ ଫ୍ରେଣ୍ଡସ୍ ଆଣ୍ଡ ରିଲେଟିଭ୍ସରେ ସେୟାର କରନ୍ତୁ, ଯାହାଫଳରେ ଅନ୍ୟମାନଙ୍କୁ ମଧ୍ୟ ହେଲ୍ପ ମିଳିପାରେ। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କୁ କିଛି ବି ଭୁଲ ଲାଗେ କିମ୍ବା ମୋତେ କିଛି ବି ପଚାରିବାକୁ ଥାଏ, ତ ଆପଣମାନେ ତଳେ କମେଣ୍ଟ କରି ପଚାରିପାରିବେ। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ନିଶ୍ଚୟ ରିପ୍ଲାଏ ଦେବି।